ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲରେ ଏକ ଜବରଦସ୍ତ ସିନ୍। ଜ୍ୟୋତି ସମସ୍ତଙ୍କ ସାମ୍ନାରେ କହୁଥିବେ, ପବନ ବାବୁ ନ ଆସିଲା ପର୍ଯ୍ୟନ୍ତ ମୁଁ କେବେ ବି ଏ ଦୀପ ଲିଭେଇବା ପାଇଁ ଦେବିନି। ତାପରେ ମୋହିନୀ ରାଗିକି ଆସିକି ସେ ଦୀପକୁ ଜୋରସେ ଫିଙ୍ଗିଦେବେ। ତାପରେ ସେ ଦୀପ ଭାଙ୍ଗିଯିବ।
ପବନର ରକ୍ତ ଲାଗିଥିବା ହାତରେ ମୁଁ ଦୀପ ଜାଳିବା ପାଇଁ ଦେବି? ଇଏ ଆଗରୁ ମୋ ସ୍ୱାମୀକି ଛଡ଼େଇ ନେବା ପାଇଁ ବସିଥିଲା, ଆଉ ଏବେ ମୋ ପୁଅକୁ ଇଏ ଖାଇଦେଲା। ଏମିତି କହିକି ମୋହିନୀ ବହୁତ ଜୋରେ କାନ୍ଦୁଛନ୍ତି। ତାପରେ କହୁଛନ୍ତି, ମୁଁ ତ ୟାକୁ ଜମା ବି ଛାଡ଼ିବିନି। ବନ୍ଧୁକ ସେଇଠୁ ମୋହିନୀ ନେଇ ଆସିକି ଜ୍ୟୋତି ସାମ୍ନାରେ ରଖିକି କହୁଛନ୍ତି, ମୁଁ ୟାକୁ ଜମା ବି ଛାଡ଼ିବିନି, ଜ୍ୟୋତି କେବେ ବି ଛାଡ଼ିବିନି। ତାପରେ ଭଦ୍ରାଦେବୀ ୟାକୁ ସମସ୍ତେ ମିଶିକି ଅଟକାଉଛନ୍ତି, ହେଲେ ସେ ଅଟକୁନାହାନ୍ତି। ତାପରେ ଜୀବନ ବାବୁ ଆସିକି ପହଞ୍ଚିଗଲେ। ଏଇସବୁ ଦେଖିକି ମାନସୀ ବହୁତ ଖୁସି ହେଉଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ମାନସୀର ଷଡ଼ଯନ୍ତ୍ର ହେବ ମାନସୀର ଷଡ଼ଯନ୍ତ୍ର?
ଶେଷ
ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଗୁଳିଟେ ଜ୍ୟୋତି ଦେହରେ ଯାଇକି ବାଜିଯିବ କି? ତାହେଲେ ମୋତେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।